ଆମର ଟପ୍ଟା ଛଡ଼ା ଚାଲିଛି, ବଡ଼ ଭାଇ ଛଡ଼ଉଛନ୍ତି। ଏଇ ଟପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଉପରେ ଦେଖିପାରୁଥିବେ କେତେଟା କାନ୍ଦି ଅଛି, ଆହୁରି କେତେ କାନ୍ଦି ଅଛି। ସେକେଣ୍ଡ ଟପ୍, ସେଠି ଗୋଟେ ଟପ୍, ଏଇଟା ସେକେଣ୍ଡ ଟପ୍, ଆଉ 3 ନମ୍ବର ଟପ୍। ଏଇଟା ଗୋଟେ 4। ଆହୁରି ବହୁତ ସାରା କଦଳୀ ଅଛି। ଏଇଟା ହେଉଛି 5 ନମ୍ବର ଟପ୍। ଏପଟେ ଏଇଟା ଗୋଟେ ଫେଣ୍ଟା ଚାଲିଛି। ଆଦି ଛଡ଼ଉଛୁ, ମେସିନରେ ଫେଣ୍ଟା ହେଉଛି। ଏପଟେ ଗୁଡ଼ୁଆ ଫେଣ୍ଟୁଛନ୍ତି। ଗାଡ଼ିରେ ଲୋଡ଼ ହେଇଗଲା, ସବୁ ଏରିଆ ଯିବ। ଆହୁରି ସେପଟେ ଗୋଟେ ଅଟୋରେ ଲୋଡ଼ ହେଉଛି। ଆଜି ଲାଷ୍ଟ ଡେ ଫାଇନାଲ୍ ପାଲାରେ ଟୋଟାଲ୍ ଏମିତି କିଛି କଦଳୀ ଏମିତି ଅଛି। ଆହୁରି ବି ଲୋକ ଆଣୁଛନ୍ତି ଧୀରେ ଧୀରେ।
ଭିଡ଼ିଓ କରୁଛୁ ତ ସିଆଡ଼େ?
ହଁ, ଯିବି ଏବେ। ସବୁ ଡାଲମା ହେଇଛି, 4 ଟପ୍ ଡାଲମା ପ୍ରିପାରେସନ୍। ସେପଟେ ରେଡ଼ି ତ ଗୁଡ଼ୁ? ଚାଲୁ ଚାଲୁ। ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ପାଲାର ଫୋର୍ଥ ଡେ। ତ ଚାଲନ୍ତୁ, ଆପଣମାନଙ୍କୁ ଯାଇକି ଦେଖେଇଦେବି କେତେ ସାରା ଲୋକ ସବୁ ଆସିଛନ୍ତି ଆଉ ପାଲା ଦେଖୁଛନ୍ତି, କେମିତି କ'ଣ ପାଲା ହେଉଛି। ଆପଣମାନଙ୍କୁ ଚାଲନ୍ତୁ ବୁଲେଇକି ଦେଖେଇବି। ଏଇ ଭିଡ଼ିଓଟା ପାଲାର ଲାଷ୍ଟ ଡେ ବ୍ଲଗ୍, ମାନେ 5 ନମ୍ବର ଦିନର ବ୍ଲଗ୍ରେ ଆଡ଼୍ କରିଦେବି। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା। ଏଇଟା ଆମର ଟୋଟାଲ୍ ଗାଡ଼ି ଷ୍ଟାଣ୍ଡଟା, ପାର୍କିଂ ଏରିଆଟା। ପଇସାଟା ତ ଦେଖେଇଥିଲି ଆପଣଙ୍କୁ ଫାଷ୍ଟଫୁଡ଼୍ ଷ୍ଟଲ୍ଟା। ଯେ ଗୁରୁବାର ଯେହେତୁ ସେ ଲୋକ ସଂଖ୍ୟା ଏଠାରେ କମ୍ ଅଛନ୍ତି। ଏ ସାଙ୍ଗମାନେ, ଆଦିତ୍ୟ, ଇଏ ହେଉଛି ରଘୁ ଭାଇ ଆମର ଭାଇ।
କିଏ ପାଖେଇଲା?
ଆସ।
ବଡ଼ ଆନନ୍ଦମୟ ପରିବେଶ ଦେଖୁଛ। ଆଜି କି ଆନନ୍ଦ ବେଳା।
ସନ୍ଧ୍ୟାବେଳେ ଆହୁରି ଅଧିକ ଲୋକ ଥିଲେ, ଏବେ ଟିକେ ଟିକେ ଫାଙ୍କା ହେଲାଣି। କ'ଣ ଆରେ ହେ, ଅଟୋ ନେଇଯାଉଛି ବାଦଲା, ତାଙ୍କ ଅଟୋ କିଣି ନେଇଯାଉଛି। ଏ ସାଇଡ଼୍ରେ ଆଉ ଗୋଟେ ନୂଆ ଖେଳନା ଦୋକାନଟା ପଡ଼ିଯାଇଛି ଦୁଇଟା। ଲଟେରୀ ଦୋକାନ।
ସାଇଡ଼୍ରେ ଚାଟ୍ ଦୋକାନ ପଡ଼ିଛି। ଏ ସାଇଡ଼୍ରେ ପାନ ଦୋକାନ। ଏ ବର୍ଷ ଦୋକାନ ଟିକେ କମ୍ କମ୍ ପଡ଼ିଛି। ଏଇଟା ହେଉଛି ମଟର ଫଟର ଯାହା ବି ସବୁ ପାମ୍ପଡ଼। ଏ ସାଇଡ଼୍ରେ ଖେଳଣା ଦୋକାନ। ଏ ସାଇଡ଼୍ରେ ଜଳଖିଆ ଦୋକାନ। ଆଉ ବାକି ଘର ତ ଆପଣଙ୍କୁ ଦେଖେଇଥିଲେ ଫାଷ୍ଟ ଡେରେ ସବୁ ସେମ୍ ଦୋକାନ। ଏଠି ବର୍ଷା ଦି, ଦିଶା, ମିଠୁ ଦି, ଭାଇରେ ସବୁ ଆଇଲେ ଭିତରେ ବୁଲିବାକୁ ହେଇଛି ନା ପାଲା ଦେଖିବାକୁ? ଚାଲ ଚାଲ। ତ ସାଙ୍ଗମାନେ, ଆପଣମାନଙ୍କୁ ଦେଖୁଥିଲେ ଆଜି ହେଉଛି ଫୋର୍ଥ ଡେ ପାଲାର। ତ ଫୋର୍ଥ ଡେରେ ଦେଖିପାରୁଥିବେ ମାନେ କେଉଁ ରେଟ୍ରେ ବର୍ଷା ହେଉଛି। ମାନେ ହଠାତ୍ ପୁରା କାଳବୈଶାଖୀ ଆସିକି ବର୍ଷା ପୁରା ଅଲଗା ପ୍ରକାର ପୁରା କାଚୁଛି। କ୍ୟାମେରା ରାତିରେ ଜଣାପଡ଼ୁନି, ଗଲା ପଡ଼ିଆ ଫଡ଼ିଆ ପୁରା କାଦୁଅ ହେଇଥିବ। ଆଉ ଦେଖିବା ବର୍ଷା ଛାଡ଼ିଲେ ଯେତେବେଳେ ପାଲା ପୁରା ବନ୍ଦ ହେଇକି ଅଛି ଏବେ। ଲୋକ ପୁରା ସବୁ ମାନେ ଲୋକମାନେ ସବୁ ହଇରାଣ ହେଇଗଲେ। ବହୁତ ଦୂର ଦୂର ଜାଗା ସବୁ ଆସିଛନ୍ତି ଲୋକମାନେ ସବୁ। ପାଲ ପଡ଼ିଛି କିନ୍ତୁ ଛିଟା ପାଣିଟା ବହୁତ ଜୋରେ ମାଡ଼ ହେଉଛି। ଆଉ ଦେଖାଯାଉ, ଠାକୁରଙ୍କ ଯାହା ଇଚ୍ଛା ଥିବ ବରାଦ ଥିବ ସେଇଆ ହବ। ଆଉ ଯିବା, ବର୍ଷା ଛାଡ଼ିଗଲେ ଯେତେବେଳେ ଯାଇକି ଦେଖିବା ଆପଣଙ୍କୁ। ଟିକେ ବର୍ଷା ପରର ପରିସ୍ଥିତି। ବର୍ଷା ଏତେ ଜୋରେ ହେବା ସତ୍ତ୍ୱେ ମଧ୍ୟ ପାଲା ଆମର ଚାଲିଛି। ଲୋକ ପ୍ରାୟ ଫାଙ୍କା ହେଇଗଲେଣି ସବୁ, କେହି ନାହାନ୍ତି, ସବୁ ପଳେଇଲେ। ଆମେ ଯାଉଛେ ପାଲା ଦେଖିବାକୁ।
ସେ ନଳଙ୍କର କଥା ଯିଏ ଶୀତ ବୋଇଲେ ଧବଳ ଧବଳ ଛତା, ମଣ୍ଡଳ ଛତାଟା ଆକାଶ।
ଚାରିପଟେ ପୁରା ପାଣି ହେଇଯାଇଛି।
ମଣ୍ଡଳ କୋଉଥିରେ?
ଭିତରେ ବସିଛନ୍ତି ସବୁ ଲୋକମାନେ, ଏତିକି ଅଛନ୍ତି ଆଉ।
ମହାସାଙ୍ଗ ମହୋଜ୍ଜଳ, ନିଜର କୀର୍ତ୍ତି, ନିଜର ଯଶ ମହାସାଙ୍ଗ ବୋଇଲେ ମର୍ତ୍ତ୍ୟ ପାତାଳ ତିନି ଭୁବନର ଲୋକ ନଳ କଥା। ଏବେ ବି ଆଜ୍ଞା କେଉଁଝର ମୟୂରଭଞ୍ଜ ଜିଲ୍ଲାରେ ପାଲା କରୁଛନ୍ତି ଆଜ୍ଞା କେବଳ ବର୍ଷା ପାଇଁ। ଆଉ କୋଉଦିନ ବର୍ଷା ହବ, ତାଙ୍କର ତ ଆପଣମାନେ ଭଳିଆ ଅନେକ ଜାଗାରେ ନାହିଁ, ମଞ୍ଚ ନାହିଁ। ଗୋଟେ ଜାଗାରେ ମୁଁ ପାଲା କରୁଛି, ମୋ ପ୍ରଥମ ପାଳି ସରିନି, ଆସିଲା ଗୋଟେ ଦେଲା କଚାରି ସତ୍ୟନାରାୟଣ ଆସ୍ଥାନକୁ ଭସାଇ ନେଲା। ତା ପରଦିନ ମୋ ବେଳ ଖରାପ। କାହିଁ ମୋ ବେଳ ଖରାପ କହିଲେ? ତା ପରଦିନ ମଟନ ହେଲା, ମୋର ଡାଲମାକୁ ଭାତ। ଆଉ ସେ ମଟନ ମୟୂରଭଞ୍ଜିଆ କରିଛନ୍ତି।
ଚାହା ଟିକେ ନେଇ ଆସିଛୁ ସାଙ୍ଗର ମୋର। ଦ୍ୱିତୀୟ ପିଇ ସାରିଲୁଣି? ସାଙ୍ଗେ ସାଙ୍ଗେ ଗରମ ଗରମ ଥଣ୍ଡା ପାଗରେ ପିଇଦେଲା। ମୋର ତାତିଛି, ମୁଁ ପିଇ ପାରୁନି। ଏଠି ପାମ୍ପଡ଼ ବିକ୍ରି ହେଉଛି। ଭାଇ ଆମର ଇଏ ବର୍ଷା ସକାଶେ ଆସି ୟା ଭିତରେ ଆସି ବିକୁଛନ୍ତି। ଏଠି ବ୍ରହ୍ମପୁର ପାମ୍ପଡ଼ ମିଳୁଛି, ବ୍ରହ୍ମପୁର।
ସାନ ଭାଇମାନେ ଯିଏ ଅଛନ୍ତି, ଆପଣମାନେ ସିଏ ଭଲ ପାଇବ ଝିଅ ଆମ ଝିଅ ସାଙ୍ଗରେ କଥା ହେଲୁ। ଆମେ ବ୍ୟବସ୍ଥା କରାଗଲା। ଦମୟନ୍ତୀ କଲେ କଣ? ଜଳ ଦେଲେ ସଜ ବାଚରେ ନାହିଁ ଅଗ୍ନି ଶେଷ। କହେ ପ୍ରାଣ ପ୍ରିୟ ଡାକେ। ଦେଖିଲା ବେଳକୁ ନଳ କଣ ନଳ ଭଳିଆ ଦେଖାଯାଉଛନ୍ତି? ପୁରା କୁକୁର ମୁହାଁ ହେଇକି ମାଗଣା ଦେଇକି। କିନ୍ତୁ ତକ୍ଷକ ବର ଦେଇଥିଲେ ରାଜା। ଭବନ୍ତୁ ସୁଖିନୋ ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଦୀନ ଜନ ସଂରକ୍ଷଣ ମହା ହରି ବୋଲ ହୁଳହୁଳି କରତା। ଇଏ ସଂସାରରୁ ଦୁଃଖ ହେଉ ହେ ହରି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ବଢ଼ିଆ ବିନ୍ଦାସ ଥିବେ। ମୁଁ ସେମିତି ଭଲ ଅଛି। ଆଉ ଗାଁ ପାଲାର ଫାଷ୍ଟ ଆଉ ସେକେଣ୍ଡ ଡେର ଭିଡ଼ିଓ ଆପଣମାନଙ୍କୁ ପକାଇ ସାରିଛି ଚ୍ୟାନେଲରେ, ଦେଖିସାରିଥିବେ ଆଶା କରୁଛି। ଆଉ ଆଜି ହେଉଛି ପାଲା ଲାଷ୍ଟ ଡେ, ମାନେ 5 ନମ୍ବର ଦିନ ଆଜି। ଏ 5 ନମ୍ବର ଦିନରେ ଥାର୍ଡ଼ ଆଉ ଫୋର୍ଥ ଡେର ଯାହା ଯାହା ଅଳ୍ପ ଅଳ୍ପ ଭିଡ଼ିଓ ବନେଇଥିଲି, ସେଇଟା ଆଡ଼୍ କରିଦେବି ଆଜି ଦିନରେ। ଆଉ ଏବେ ଯାଉଛି ପାଲା ପାଖକୁ। ଏବେ ଟାଇମ୍ ହେଲାଣି, ସନ୍ଧ୍ୟା ହେଇଗଲାଣି, ଏବେ ଯାଉଛି। ଆଜି କ'ଣ ନା ମାନେ ଗୋଟେ ରୋଷେଇବାସ ହେଉଛି ଠାକୁରଙ୍କ ପାଖରେ, ମାନେ ପ୍ରସାଦ ଟାଇପ୍ର ଜିନିଷ ବନା ହେଉଛି, ଅରୁଆ ଅନ୍ନ, ଡାଲମା, ଖଟାରେ ସବୁ ବନା ହେଉଛି।
ଆମ ଗାଁର ମାନେ ସବୁ ଭାଇମାନେ, ବଡ଼ ବଡ଼ ଭାଇମାନେ ସବୁ ବନଉଛନ୍ତି, ଆଜି ମିଶିମାଶି ସବୁ କରୁଛନ୍ତି। ତ ମୁଁ ସେଠିକି ଯିବି, ଗଲେ ଆପଣଙ୍କୁ ଯାଇକି ଦେଖେଇବି ଆଉ ଆଜି କେମିତି କ'ଣ ପାଲା ହେଉଛି। ଆଉ ଆଜି ହେଉଛି ଲାଷ୍ଟ ଡେ, କାଲି ଶିରିଣି ହେବାର ଅଛି। କାଲି ଦିନ ବି ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଚାଲନ୍ତୁ ଯିବା, ଯାଇକି ଦେଖାଉଛି ଆପଣମାନଙ୍କୁ। ପହଞ୍ଚି ସାରିଛି ସାଙ୍ଗମାନେ ଆମର ପାଲା ଷ୍ଟେଜ୍ ପଡ଼ିଆ ପାଖରେ। ପାଲା ଏବେ ଆରମ୍ଭ ହେବ, ଟାଇମ୍ ହେଇଗଲାଣି। ଲୋକ ଆସିନାହାନ୍ତି, ଧୀରେ ଧୀରେ ଆସିବେ। ଆଉ ଏମିତି କିଛି ଅଛି ଆଉ ଏଗୁଡ଼ା ଠିକ୍ ଅଛି। ଆଜି ଲାଷ୍ଟ ଡେ ଫାଇନାଲ୍ ପାଲାରେ ଟୋଟାଲ୍ ଏମିତି କିଛି କଦଳୀ ଏମିତି ଅଛି। ଆହୁରି ବି ଲୋକ ଆଣୁଛନ୍ତି ଧୀରେ ଧୀରେ।
ଭିଡ଼ିଓ କରୁଛୁ ତ ସିଆଡ଼େ?
ହଁ, ଯିବି ଏବେ। ତ ଆପଣଙ୍କୁ ଦେଖେଇଦେଲି କେମିତି କ'ଣ ଷ୍ଟେଜ୍ ହେଇଛି ଟୋଟାଲ୍। ଆଜି ହେଉଛି ଲାଷ୍ଟ ଡେ, ଲୋକ ଧୀରେ ଧୀରେ ଆସୁଛନ୍ତି। ଏବେ ଟାଇମ୍ ହେଇଛି 8ଟା। ଆଜି ଯେହେତୁ ଲାଷ୍ଟ ଡେ, ତ ପାଲା ଲେଟ୍ରେ ସରିବ ଆଉ ଲେଟ୍ରେ ବି ଷ୍ଟାର୍ଟିଂ ହେବ। ପଡ଼ିଆ ଆଜି ଫାଙ୍କା ଫାଙ୍କା ଅଛି। କାଲି କ'ଣ ଅଛି ନା, କାଲି ଯେଉଁ ବର୍ଷା ହେଇଥିଲା, ତ ସେଥିପାଇଁ ଲୋକଙ୍କ ସଂଖ୍ୟା ଟିକେ I think କମିଯାଇଛି। ଲୋକ ଆଜି ଭାବିଛନ୍ତି ବର୍ଷା ହେବ ବୋଲି, କାଲି ଓଦା ହେଇଛନ୍ତି ପ୍ରାୟ ସବୁ। ଯାଉଛି ଏବେ ଯେଉଁପଟ ସାଇଡ଼୍ରେ ଅନ୍ନପ୍ରସାଦରେ ରୋଷେଇ ଚାଲିଛି, ତ ସେଇ ସାଇଡ଼୍ରେ ଯାଇକି ଆପଣଙ୍କୁ ଦେଖାଉଛି। ଆଜି ଫାଙ୍କା ଫାଙ୍କା ଲାଗୁଛି ପଡ଼ିଆ। ଏଇ ସାଇଡ଼୍ରେ ହିଁ ଆମର ସବୁ ଚାଲିଛି ରୋଷେଇ ପଡ଼ିଆ ଲାଷ୍ଟରେ। ଯିବା ସେଇପଟକୁ ଯାଉଛି। ପ୍ଲେଟ୍ ଫ୍ଲେଟ୍ ସବୁ ଥୁଆ ହେଇଛି, ରେଡ଼ି ହେଇଛି, ଅଲରେଡ଼ି ରୋଷେଇ ଚାଲିଛି। ଏଠି ସବୁ ଅଛନ୍ତି। ଆଉ ଦାଦା ଜାଣିଥିବେ ଗୁଡ଼ୁ, ଆଶିଷ।
ପୋକ ମୋକ ପଡ଼ିବ ନାହିଁ ଲୋକ।
ଏ ସବୁ ଡାଲମା ହେଇଛି, ଚାରି ଟପ୍ ଡାଲମା ପ୍ରିପାରେସନ୍। ସେପଟେ ଆହୁରି ଆଉ ଗୋଟେ ଟପ୍ ଡାଲମା ବସିଛି। ଗୋଟେ ଭାତ, ଏଇଟା ଖଟା କୋଉଟା। ଟୋଟାଲ୍ ଏମିତି କିଛି ପ୍ରିପାରେସନ୍ ହେଇଛି। ସବୁ ଭାଇମାନେ ଆମର ମିଶିକି ସବୁ କରୁଛନ୍ତି। ଚିକୁ ହେରିକା ନାହାନ୍ତି ଏଠି, ଆସିଲେ ଆପଣଙ୍କୁ ଦେଖେଇବି। ଏଠି ସବୁ ଅଛନ୍ତି। ଆଉ ରେଡ଼ି ତ ଗୁଡ଼ୁ? ଚାଲୁ ଚାଲୁ। ଆମର ଗୁଡ଼ୁ ଦାଦା ଅଛନ୍ତି ଏଠି।
ଭାଇ, ଆପଣ କିଛି କହିବାକୁ ଚାହିଁବେ? ନାଇଁ, କିଛି କହିବାକୁ ଚାହିଁବେ। ବଡ଼ ଭାଇ ତମେ ଅଛ, ବଡ଼ ଭାଇ ଆପଣ।
ହଉ। ଏଠି ଅଛନ୍ତି ଆମର ବଡ଼ ଭାଇ ମିକୁ ଭାଇ ଆଉ ଚିକୁ ଭାଇ। ମିକୁ ଭାଇ, ଚିକୁ ଭାଇ। ଭାଇ, ରେଡ଼ି ତ? ହଉ।
ରେଡି।
ଚାଲ, ଠିକ୍ ଅଛି।
ବୟସଟା।
ହଁ, ଆମ ସବୁ ଜିନିଷ ଆସିଗଲା। ଆଉ ବଡ଼ା ବଡ଼ି କରିବାକୁ ଆସୁଛନ୍ତି। ଭାଇ ବି ରେଡ଼ି ଆମର। ରେଡ଼ି ତ ଭାଇ? ଚାଲ। କାଇଁ ହାତ କାଇଁ? ଆମର ଫାଷ୍ଟ ଲୋକ ଆସିଗଲେ ଆମ ରେଡ଼ି। ଆମ ଗାଁ ଅନୁଷ୍ଠାନରେ ମାନେ ଏ ବର୍ଷ ଫାଷ୍ଟ ଟାଇମ୍ ପାଇଁ ହିଁ ଭାଇ ହେରିକା ମିଶିକି ସବୁ ଏସବୁ କରୁଛନ୍ତି। ବହୁତ ଭଲ ଜିନିଷଟା, ଠିକ୍ ଅଛି। ମାନେ ଠାକୁରଙ୍କ ପାଇଁ ମାନେ ପ୍ରସାଦ ଏଠି ତିଆରି ହେଉଛି, ମାନେ ବନା ହେଇକି ସବୁ ଲୋକ ଯେଉଁମାନେ ସବୁ ଆସିବେ ସେମାନଙ୍କ ପାଇଁ ସବୁ ବନା ହେଇଛି। ଲାଷ୍ଟକୁ ଭାଇରା ପଚାରିବି କ'ଣ ସବୁ ହେଲା। ଏ ବର୍ଷ ଅରୁଆ ଡାଲମା ଖଟା ହେଇଛି। ଆଉ ଠାକୁରଙ୍କ ଯଦି ଭଲ ଇଏ ରୁହେ, ତାର ବର୍ଷକୁ କ୍ଷୀରି ଫିରି ହେବ, ଆହୁରି ବହୁତ ଡେଭଲପ୍ ହେବ, ଠିକ୍ ଅଛି। ଯାହା ହେବ ଆପଣଙ୍କୁ ଆଗକୁ ସବୁ ଦେଖେଇବି। ଆଉ ଧୀରେ ଧୀରେ ଲୋକ ଆସିବା ଷ୍ଟାର୍ଟ କଲେଣି, ପାଲା ଦେଖିବାକୁ ଆସିଲେ। ଆଉ ସମସ୍ତଙ୍କୁ କାଲି ଅଲରେଡ଼ି ଆନାଉନ୍ସ ହେଇଥିଲା ଯେ ଆଜି ପ୍ରସାଦ ସେବନ ପାଇଁ, ତ ସେଥିପାଇଁ ଲୋକ ଯେଉଁମାନେ ଆସୁଛନ୍ତି ତ ପ୍ରସାଦ ସେବନ କରିବେ। ଆଉ ଏବେ ହିଁ ଷ୍ଟାର୍ଟ ହେଲା ସବୁ କିଛି। ଆଉ ଭାଇମାନେ ସବୁ କାମରେ ଲାଗିଗଲେଣି, ଆମେ ଟିକେ ଲାଗିଯିବା କାମରେ। ଆଉ ଆଦିତ୍ୟ ରେଡ଼ି ତ?
ହରି ବୋଲ।
ହରି ବୋଲ।
ବଇନା ଅଧାରୁ ଆରମ୍ଭ।
ଆମେ ଏଠି ହେଇଛୁ, ଆମେ ବାଢ଼ୁଛୁ ବଳିଆଇ, ଆଦିତ୍ୟ, ପୁଣି ହରି ବୋଲ।
ମୁଁ ମିଶିକି
ଆହୁରି ଏକ ବାର କହିଥାନ୍ତା, ମୁଁ କହିଥାନ୍ତି ଆଉ।
ହଁ, ଆହୁରି ଏକ ବାର।
ଆହୁରି ଏକ ବାର, ହରେ ବୋଲ।
ହଁ, ଜୟ ବା ସତ୍ୟନାରାୟଣ।
ନାରାୟଣ ନାରାୟଣ।
ଚାଲୁ। ସେପଟେ ଗ୍ରାହକ ଆସୁଛନ୍ତି, ଆମ ପଟେ କମ୍ ଅଛନ୍ତି। ଆଉ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲେଣି, ସମସ୍ତେ ଖାଉଛନ୍ତି।
ଲୋକ ତ ଫୋନ।
ଠିକ ବଢ଼ା ବଢ଼ି ଚାଲିଛି ତ? ହ୍ୟାଲୋ।
ଆମର
ଏବେ ଶୁଭାଗଲା?
କହିବୁ ଥିଲା ଥିଲା, କହିବୁ କହିବୁ ଯେ ଅଛି।
ବଢ଼ା ବଢ଼ି ଚାଲିଛି, ଲୋକ ଧୀରେ ଧୀରେ ଫାଙ୍କା ହେଲେଣି। ଭାଇମାନେ ବାଡ଼ିକି ବସୁଛନ୍ତି। ଲୋକ ଫାଙ୍କା ହେଲେଣି ନା? ଲୋକ ଧୀରେ ଫାଙ୍କା ହେଲେଣି। ଦାଦା, ଚାଲିଛି ଭାଇ, ଚାଲିଛି ଦାଦା? ଆଜି ଲାଷ୍ଟ ଦିନରେ ଲୋକ ସଂଖ୍ୟା ବଢ଼ିଛନ୍ତି ଆଉ। ଖାଇବୁ ଚାଲ।
କିଏ କହୁଛି ଭୋଳା ଭାଙ୍ଗ ଖାଇକି ଭୋଳ, କିଏ କହୁଛି ଗଞ୍ଜେଇ ଖାଇକି ଚୁର। ସାର୍, ଶିବ ହେଲେ ପରମ ବୈଷ୍ଣବ। ବାସ୍ତବରେ ଶଙ୍କର ଭଗବାନ ଭାଙ୍ଗ ଖାଆନ୍ତି ତ? ଗଞ୍ଜେଇ ଖାଆନ୍ତି ତ? ଇଏ ମଞ୍ଚରୁ ନୁହେଁ, ଓଡ଼ିଶାରୁ ନୁହେଁ, ଭାରତରେ ଆହ୍ୱାନ କରିଛି, ଯଦି କୌଣସି କର୍ମକାଣ୍ଡରେ ଶିବଙ୍କର ଗଞ୍ଜେଇ ମନ୍ତ୍ର ଅଛି, ମତେ ଦେବେ, 10,000 ଟଙ୍କା ଦେବି। ଅଛି ଆପଣମାନଙ୍କ ଭିତରେ ଅନେକ କର୍ମକାଣ୍ଡ ବ୍ରାହ୍ମଣ ଥିବେ। ସଦ୍ୟଜାତଂ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମଃ ଭବେ ଭବେ ନାତି ଭବେ ଭବତ୍ୱମାନ ଭବ ଭାବେ। ସଦ୍ୟଜାତ ବୋଲେ ଲହୁଣୀ, ଲହୁଣୀ। ଗଞ୍ଜେଇ କାଇଁ? ତାକୁ ଦେଲା କିଏ? ଆମେ
ଆଜି ଚେୟାର ବି ଅଭାବ, ଏତେ ସାରା ଲୋକ ଅଛନ୍ତି।
ନା, ଆମ ଭିତରେ ଯଦି ନିଶା ନାହିଁ, ଆପଣ ଯେତେ ଜଣ ବସିଛନ୍ତି, 5 ରାତି ହେଲା, ମୁଁ ଦେଖିଦଉଛି ଚିହ୍ନା ମୁହଁ, ଆପଣମାନେ ଚିହ୍ନା ହେଇଗଲେଣି।
ଲୋକ ବସା ଠିଆ ହେଇକି ଦେଖୁଛନ୍ତି।
ଯଦି ପାଲା ପ୍ରତି ଆପଣଙ୍କ ନିଶା ସାରେ ନଥାନ୍ତା, ଆପଣ ଦିନ ଯାକ ଟିଚରସିପ କରି ଏଠି ଆସିଥାନ୍ତେ? ସାରେ ଆପଣମାନେ ଯେତେ ଆଜି ଜଣେ ବାବା ଆସିକି ପହଞ୍ଚିଲେ ବଡ଼।
କାନାଇ ଆମର ପତ୍ରରେ ଅଛନ୍ତି, ପତ୍ର ଦଉଛନ୍ତି। ଭାଇ, ରେଡି ତ? ହଉ, ଚାଲୁ ଚାଲୁ। ଖାଇବା ଖାଇବା। ଭାଇ ତମର ବାଡ଼ିକି ଭୋକ ହେଲାଣି ଜୋରେ, 10:30 ହେଲାଣି, ଯିବା ଖାଇବା ଆଉ, ଚାଲ।
କଣ ଭାଇ, ଓମ୍ ନାୟକ ଖାଉଛ ଆଉ ଖାଇବା?
ପଢ଼ାପଢ଼ି କରି ଭୋକ ଲାଗିଲା ଟିକେ। କିଛି ଖିଆ ନଥିଲା। ସେଥିପାଇଁ ଆଇଲୁ ଖାଇବା ପାଇଁ ଆଉ।
ଆଉ ଖାଇବା କେମିତି ହେଇଛି?
ଖାଇନୁ, ଖାଇନୁ, ଖାଇ କହିବୁ। ଆଉ ଝରି ଭାଇଙ୍କ ଡାଲମା। ଖାଇକି ଦେଖି।
ଭଲ ହେଇଛି ତ? ଆଉ ଆଦିତ୍ୟ ଭାଇ, କ'ଣ ଖବର କୁହ?
ଭଲ ହେଇଛି, ଭଲ ହେଇଛି।
ଖାଇବା କେମିତି ହେଇଛି?
ବଢିଆ ହେଇଛି।
ଠାକୁରଙ୍କ ପ୍ରସାଦ ଖରାପ କ'ଣ, ବଢ଼ିଆ ହେଇଛି।
ଆଚ୍ଛା, ହ୍ୟାଲୋ।
ଏବେ ସାଙ୍ଗମାନେ, ଗୋଟେ ପାଲା ବାଲା ଗଲା ପରେ ଆଉ ଜଣେ ପାଲା ବାଲା ଷ୍ଟେଜ୍ ଉପରେ ଆସୁଛନ୍ତି। ଏତିକି ଲୋକ ହିଁ ଅଛନ୍ତି, ଏବେ ବସିଛନ୍ତି।
ହଁ, ଦେଖିଲି ଦେଖିଲି।
ଏବେ ଟାଇମ୍ ହେଇଛି 12ଟା 47।
ନନ୍ଦନକାନନରେ କିନ୍ତୁ ଏ ଗଛକୁ ମର୍ତ୍ତକୁ ଆଣିଲା କିଏ ନା ସେଦିନ ମହାପରାକ୍ରମୀ ବାଳି, ଆପଣମାନଙ୍କ ବାଳି ସ୍ୱର୍ଗକୁ ଜୟ କରି ଆଜ୍ଞା ବାଳି ଆଣି ରଖିଥିଲା କିଷ୍କିନ୍ଧା ରାଜ୍ୟରେ। ହେଲେ ଏତେ ବଡ଼ ମିଠା ଗଛକୁ ପିତା କଲା କିଏ ନା ସେ ହଉଛନ୍ତି ପ୍ରଭୁ। କେତେବେଳେ ନା ସେଦିନ ଯେତେବେଳେ ରାମ ଲକ୍ଷ୍ମଣ ଇଏ ସୀତାଙ୍କ ବିଚ୍ଛେଦରେ ବୁଲୁଛନ୍ତି, ହନୁମାନ ମହାରାଜା ଦେଖିଦେଲେ, ମନେ ମନେ ଦେଖିଲେ ଇଏ କିଏ ସେ?
ଆଦିତ୍ୟ ଷ୍ଟେଜ୍ ଉପରେ ଫୁଲ।
ତମେ କିଏ? ସତ କହୁଛ? ଆଦିତ୍ୟ। ହଉ, ପ୍ରତ୍ୟେକ ବ୍ରହ୍ମଣ୍ୟ ଦେବାୟ ମଧ୍ୟାହ୍ନେ ପରମେଶ୍ୱର କାଳେ ସ୍ୱୟଂ ସୂର୍ଯ୍ୟ। ସେଇ ଆଦିତ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ ଆଦିତ୍ୟଙ୍କର ଚଲାବୁତ ପୁଷ୍ପିତ କରନ୍ତୁ। ତାଙ୍କର ବାୟୁମଣ୍ଡଳ, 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 ମଙ୍ଗଳ ବଳ ସର୍ବାଙ୍ଗ କଲା। ହେଲେ ହେ ବାଳକ, ସତ କୁହ।
ଛାତି ଦରଜ କମିଯାଇଛି।
ମଉସା, ସେ ମୋର ବଡ ଭାଇ, ସେ ତୋର ଆଜି ସାହୁ। ସେ ତୋର ବାବୁ, ସେ ତୋର ହେଲେ ସାହୁକା।
ଆରେ ସୁଦାମ ବାପା, ସୁଦାମ, ଇଆଡ଼େ ଶୁଣିଲୁ?
ହଁ ଭାଇ।
ଆରେ ସେ ପିଲାର ନାଁ କଣ?
ସେ ପିଲାର ନାମ ହଉଛି ମାଧବ।
ଆରେ ସେଇ ମାଧବ ଗୋବିନ୍ଦ ଅଚ୍ୟୁତ କହିକି ତୋ ଅବସ୍ଥା ଏମିତି ହେଲାଣି। ତୋର ରାଗ ଥିଲା ମୋ ଉପରେ, ପୁଣି ଗୋଟେ ମାଧବ ଆଣୁଛୁ, ତୁ ଭାବିଛୁ ମତେ ଦରିଦ୍ର କରିବୁ?
ଭାଇ, ତମେ କାହିଁକି ଏତେ ରାଗୁଛ?
ଆରେ ସେଇ ମାଧବ ମାଧବ କହି ତୁ ଭିକାରୀ ଆଣୁନି।
ଏଇ ରାଗ ଲାଗି ତୁମେ ତୋର ସବୁ ଜ୍ଞାନ ଶକ୍ତି ହରାଇ ସାରିଲ।
କାହିଁକି?
ଇଏ ବୟସ ପିଲାଟିର କେତେ?
ହଁ, ଛୋଟିଆ ପିଲା। କଣ?
ମୋ ମାଧବ ମୋ ବାଲ୍ୟ ବନ୍ଧୁ ଦର୍ଶନ କରିବା ପାଇଁ ହେଲେ ଆପଣଙ୍କର ସୂର୍ଯ୍ୟାୟନର ଜନ୍ମ ଦର୍ଶନ କରନ୍ତୁ। ଯଦି ଆପଣ ସିଧା ପଳେଇବେ, ଆପଣ ଜାଣିନାହାନ୍ତି ଇଏ ସୂର୍ଯ୍ୟାୟନରେ ନିଶ୍ୱାସ ଯାଉଛି ନା ଚନ୍ଦ୍ରାୟନ ଯାଉଛି। ଇଏ ସ୍ୱୟଂ, ଇଏ ହଂସ। ଡାହାଣ ପଟରେ ସ୍ୱୟଂ, ବାମ ପଟରେ ହଂସ। କଣ କହିଲେ? କଳ କଳ ବାସ ଇଏ ଖେଳ ଲାଗି ଅଛି। ଯଦି ମା ମାନଙ୍କର ବାଁ ପଟେ ଯାଉଛି, ତାଙ୍କର ଶୁଭ। ଯଦି ବାପା ମାନଙ୍କର ଡାହାଣ ପଟେ ନିଶ୍ୱାସ ଯାଉଛି, ଶୁଭ। ତେଣୁ ଆପଣମାନେ ଅରୁଣ ସବୁ ଆଲିଙ୍ଗନ କଲେ, ଆପଣଙ୍କର ଯଦି ବାମ ପଟେ ନିଶ୍ୱାସ ଯାଉଥିବ, ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହବ, ଡାହାଣ ପଟେ ନିଶ୍ୱାସ। ଏ ମାନେ ତମ ଯଦି ଡାହାଣ ପଟେ ନିଶ୍ୱାସ ଯାଉଥିବ, ଅରୁଣ ସବୁ ଆଲିଙ୍ଗନ କଲେ ସାଙ୍ଗେ ସାଙ୍ଗେ ବାଁ ପଟେ ନିଶ୍ୱାସ। ତେଣୁ ଆପଣମାନେ ବ୍ରହ୍ମ ଦର୍ଶନ କରିବେ। ଆସନ୍ତୁ ଦ୍ୱିତୀୟ କଥା। କୋଉଠି ଆଜ୍ଞା? ପ୍ରଥମେ ଜଗନ୍ନାଥ ଦେଖିବେ, ଯାହାଙ୍କ ନାମ ହଉଛି ପତିତ ପାବନ ଜଗନ୍ନାଥ।
କିଏ କାହିଁକି ଏଠି ରହିଲେ?
ଏ ବିଜୁ।
ଆଜ୍ଞା।
ଇଏ ସ୍ୱୟଂ ଜଗନ୍ନାଥର ଚଳନ୍ତି ପ୍ରତିମା।
କିଏ?
ନିଜେ ଜଗନ୍ନାଥର ଚଳନ୍ତି ପ୍ରତିମା।
ପ୍ରତିମା।
କିଏ?
କିଏ?
ଆପଣଙ୍କ ଏଇ ଯୋଉ ପତିତ ପାବନ ଜଗନ୍ନାଥ, ଅରୁଣ ସ୍ତମ୍ଭ ଆଗରେ ଯୋଉ ଜଗନ୍ନାଥ, ପତିତ ପାବନ ଜଗନ୍ନାଥ।
ସିଏ ସିଏ ଏଠି କାହିଁ ରହିଲେ?
ସେ ଜଣେ ଭକ୍ତ ଲାଗି।
କୋଉ ଭକ୍ତ ସିଏ?
ସେ ଭକ୍ତ କିଏ?
କିଏ?
ଏମା, ତମେ ରାମଚନ୍ଦ୍ର ଦେବ
ରାଜା, ସାକ୍ଷାତ ରାଜା।
ହେଲେ ତମେ ଏଠି କାହିଁକି ଶୋଇଛ?
ଆସିଥିଲି ଟିକେ ବୁଲିବାକୁ ତ, ଟିକେ ଶୋଇପଡ଼ିଛି।
ହେଲେ ଏ ରାଜ୍ୟ ହଉଛି ମୋର।
ତମର ହେଲେ ମୋର କଣ?
ମୋର ବିନା ପରାମର୍ଶରେ ଏଠି ଶୟନ କର କାହିଁକି?
ତମେ ତ ନଥିଲେ, ଆସିଲା ବେଳେ କେହି ନଥିଲେ, ମୁଁ ଏକୁଟିଆ, ତେଣୁକରି ଶୋଇପଡ଼ିଛି ଆଉ।
ଏବେ ମୁଁ କିଏ ତମେ ଚିହ୍ନିଛ?
ତମେ କିଏ?
ମୁଁ ହଉଛି ପଠାଣ ରାଜାର ଝିଅ। ମୋ ଭାଇ ହଉଛି ତ ପିଠା। ମୁଁ ଯାହା ଚାହିଁବି ସେଇଆ କରିପାରେ।
ହଁ, ହେଲେ ମୋର ତମର କଣ କାମ?
ମୁଁ ଚାହୁଁଛି ମୁଁ ତୁମକୁ ବିବାହ କରିବି।
ମତେ?
ହଁ।
ତମେ ବାହା ହବ?
ହଁ।
ହେଲେ ମୁଁ ବାହା ହେବି ଯେ,
ଇଏ ତ ଆସିଛି ସେଇ ତକିଖାର ଭଉଣୀ ରେଜିଆ ପାଖକୁ। ସେ ରେଜିଆ କହୁଛି, ମୁଁ ତତେ ବାହା ହେବି। ଆଚ୍ଛା, ଏତିକି ବେଳେ ରେଜିଆ କହୁଛି, କିନ୍ତୁ ଭଗବାନ ଦେଖନ୍ତୁ ରାମଚନ୍ଦ୍ର କଣ କହିଲେ। କହିଲେ, ଏ ତକିଖାନ ଭଉଣୀ ରେଜିଆ, ତ୍ରିବାର ସତ୍ୟ।
ମୁଁ ସତ୍ୟ କରିକି ଯାଉଛି, ତମ ଶ୍ରୀମନ୍ଦିରରେ ମୋ ଭାଇ ହାତ ମାରିବନି।
ଆଜ୍ଞା, ସେଇଆ ହେଲା ଲୋ ମା। ସେଦିନ ତକିଖା ସତ୍ୟ କଲା, ଜୀବନରେ ବଡ ଦେଉଳରେ ହାତ ଦବନି। ଏଇଠି ଦ୍ୱିତୀୟ ରାମଚନ୍ଦ୍ର ଲୋ ମା ପଠାଣ ଝିଅକୁ ବାହା ହେଲେ। ଯେମିତି ପଠାଣ ଝିଅକୁ ବାହା ହେଇକି ଫେରିଲେ, ଏଇଠି ପଣ୍ଡା ପିଲାମାନେ ମନ୍ଦିରକୁ ମନା କରିଦେଲେ। ଯେତେବେଳେ ମନ୍ଦିରକୁ ମନା କରିଦେଲେ, ଏଇଠି ପଠାଣ ଝିଅ ରେଜିଆ କହିଲା, ହେ ସ୍ୱାମୀ, ତମେ କଣ ସତ୍ୟ ପ୍ରଭୁକୁ ଦର୍ଶନ କରିପାରିବନି? ଏଇଠି ପଠାଣ ଝିଅ ଡାକିଲା, କହିଲା, ହେ ପ୍ରଭୁ, କହିଲା, ବାଧିଲା ଗାଡ଼ି
ବାଦାମ ଖିଆ ହଉଛି, ବାଦାମ ପାଲା ଦେଖାଉଛି, ବାଦାମ।
ନା, ଯୋଉଦିନ ଜଗନ୍ନାଥ ମନ୍ଦିର ଏମା ମହାପ୍ରଭୁ ଆଳତି କଲା ବେଳେ, ଅର୍ଘ୍ୟ ଦେଲା ବେଳେ ଯଦି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚଳୁରେ ଦେଖା ନ ଯାଆନ୍ତି, ଜାଣିବ ସେ ଅବଢା ସବୁ ସେଇ କୁତାବ ଚଣ୍ଡୀ ଖାଇବ। କାରଣ ତାକୁ ଧାରଣ କରିବା ପାଇଁ ବିଶ୍ୱରେ କେହି ନାହିଁ। କୋଉ ପୃଥିବୀ ନାହିଁ, କୋଉ ଜଳ ନାହିଁ, କୋଉ ଅଗ୍ନି ନାହିଁ।
ଏଇ କୁକୁରଟା
ସେ 60 ପଉଟିକୁ ଧାରଣ କଲା ଭଳିଆ ସବୁ ସେଇ କୁତାବ ଚଣ୍ଡୀ ଗୋଟିଏ ଗ୍ରାସରେ ଖାଇବ। ତେଣୁ ସେ କୁତାବ ଚଣ୍ଡୀ ସେଠି ଅଛି, ବୁଝିଲେ?
ଆଜ୍ଞା।
ସେତିକି ନୁହଁ, ବଡ ଆଶ୍ଚର୍ଯ୍ୟ।
କଣ?
ଆପଣ ଦେଖିବେ, ଆପଣ ଯେତେବେଳେ ଶ୍ରୀମନ୍ଦିର ଯିବେ, ଲକ୍ଷ୍ମୀଙ୍କ ମନ୍ଦିର ପାର ହେବେ, ସୂର୍ଯ୍ୟ ମନ୍ଦିର ପାର ହେବେ, ଦେଖିବେ ଗୋଟିଏ ସମାଧି ମନ୍ଦିର ଅଛି।
ପାର ହେବେ, ହଁ ହଁ
ତାର ମୁଖ ନାହିଁ କି ତାର ମୁଖଶାଳା ନାହିଁ କି ତାର ଧ୍ୱଜା ନାହିଁ କି ତାର ନୀଳଚକ୍ର ନାହିଁ। ସେ ସମାଧି ମନ୍ଦିର, ସେ ସମାଧିଟି କିଏ? ସେ ଗୋଟିଏ ମାର ଝିଅର ସମାଧି, ଯାହାର ନାମ ହଉଛି ଉଆଁସୀ କନ୍ୟା। ଯୋଉଠି ସେଦିନ ଠିଆ ହେଇ ସ୍ୱୟଂ ଜଗନ୍ନାଥ ମହାପ୍ରଭୁର ମା ସେଇ ଉଆଁସୀ କନ୍ୟାର ପୁଅ ପତିତକୁ ନେଇ କୋଳେଇ ନେଇଗଲେ, ସେଇଠି ସେ ସମାଧି ହେଇଗଲା। ଆପଣ ଦେଖିବେ, ସେ ମନ୍ଦିରରେ ସବୁ ଟଙ୍କା ଲଗାଉଛନ୍ତି। ସେ ମନ୍ଦିରରେ ଟଙ୍କା ଲଗାଉଛନ୍ତି ଲୋ ମା।
ଟଙ୍କା ଲାଗିଲେ ଟଙ୍କା ଲାଗିବ।
ଯଦି ଆପଣଙ୍କ ଭାଗ୍ୟ ଭଲ ଥିବ, ସେ ଟଙ୍କାଟା ଲାଗିବ, ନଚେତ ଖସି ପଡିବ।
ଏ ଗୋଟେ କାମ କଲେ ହବ ସାର୍।
ଆଚ୍ଛା ନା, କେହି କେବେ ଟଙ୍କା ଲଗେଇବନି ଲୋ ମା।
ନାଇଁ ନାଇଁ, ଲଗେଇବ ନା। ଫେଭିକଲ ନେଇଥିବ, ପଛକରେ ମାରିଦେଇକି ଲଗେଇଦବ।
ତୁ ତ ବଡ ପଣ୍ଡିତଟା। ହଁ, ଆପେ ଆପେ ମାଲ ସେ ଟଙ୍କାଟା ଟାଣି ହେଇଯିବ। ଆପେ ଆପେ ଯୋଉଟା ଲାଗିବ, ସେଟା ହଉଛି ଆପଣଙ୍କର ଭାଗ୍ୟ ପରୀକ୍ଷା। ତେଣୁ ହେ ମୋର ଗୁଣଗ୍ରାହୀ, ସେଟା ହଉଛି ସମାଧି ମନ୍ଦିର। ସେଟା କାହିଁକି ଅଛି ନା, ତାକୁ ଯିଏ ଆଉଛି, ପତିତ ପାବନକୁ ଚାହିଁଦବ, ଆପଣ ନୀଳଚକ୍ରଙ୍କର, ପତିତ ପାବନଙ୍କର ସାନ୍ନିଧ୍ୟ ପାଇବେ। କାହିଁକି?
କାରଣ?
ସେଇଥିପାଇଁ ମୁଁ ପ୍ରଥମରୁ କହିଛି, କଲା ଗଙ୍ଗେଶ ଜଳେ ମୁକ୍ତି, ଜଳେ ସ୍ଥଳେ ସ୍ଥଳେ ଚନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏଇ ଅନ୍ତରୀକ୍ଷରେ ଏଇ ସମାଧି ମନ୍ଦିରକୁ ଆଉଛି, ହାତ ଦିଟା ଟେକିଦବ, ନୀଳଚକ୍ରକୁ ଚାହିଁଦବ, ପତିତ ପାବନକୁ ଟିକେ ଚାହିଁଦେଇ ଆଖି ବନ୍ଦ କରିଦବ। ସେ ହଉଛି ଅନ୍ତରୀକ୍ଷରେ ଉଡୁଛି ନୀଳଚକ୍ର ପତିତ ପାବନ। ସେ ଅନ୍ତରୀକ୍ଷରେ ମୁକ୍ତି। ସେ ନୀଳଚକ୍ରକୁ ଚାହିଁ, ପତିତ ପାବନକୁ ଚାହିଁ ଆଖି ବୁଜି ଚାହିଁଦବ, ହେ ହିରଣ୍ୟ ଗର୍ଭା, ହେ ହିରଣ୍ୟ ଗର୍ଭା, ଟିକେ କ୍ଷମା କରିଦିଅ। ମୁଁ ପ୍ରଥମରୁ ଦେଇଥିଲି ଗୋଟେ ପ୍ରଶ୍ନ ଭାଇନା, ସେଟା ପଳେଇଲେଣି, ଆଉ କଣ କରିବା? ଗଲା ଏଥର କହିବି ଜଗନ୍ନାଥଙ୍କ ନାଁଟା କଣ?
ହଁ,
ହେ ନାଇଁ।
ଆଉ ଏଇନେ କହିବେ। ଆଉ ଭଦ୍ରକରେ ନା।
ଆଉ କାହାର ଅଛି?
ଅଛନ୍ତି, କାହାର ଅଛି?
ତୋ ମୁଣ୍ଡ କାମ କରୁନି।
ଯାଉଛନ୍ତି ନା।
ସର୍ବାଧିକ ବାମା, ସେ ଜଗନ୍ନାଥଙ୍କ ନାମ ହଉଛି ମୃଦଙ୍ଗ। ମ ରୁଫଳା ଦ ନରେ ହଳନ୍ତ। ସେ ନାଁଟା ଦେଇଥିଲା ପିତେଇ ସବର୍ଣ୍ଣୀ। ମୃଦଙ୍ଗ।
ମୃଦଙ୍ଗ।
ଏ ମୃଦଙ୍ଗ ନାଁରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ଘ୍ୟ ଦିଆଯାଉଛି। ଆଚ୍ଛା ବିଜୁ, ଆଉ ଗୋଟେ ପ୍ରଶ୍ନ ଦେଇଥିଲି।
କଣ?
ମା ମାନଙ୍କର ସିନ୍ଦୁର ଲଗେଇବା ମନ୍ତ୍ର, ଲିଭେଇବା ମନ୍ତ୍ର ଛାଡ଼ିଥିଲି।
ମୋ ସ୍ତ୍ରୀ କହିଥିଲା ମତେ କହ, ମୋ ସ୍ତ୍ରୀ କହିଥିଲା, ଏଥର ଶୁଣିକି ମନେ ରଖିକି ଆସିବ।
ଆଚ୍ଛା ମା ମାନେ, ଆପଣ ମାନେ ଯେତେବେଳେ ଯାଉଛ ସ୍ନାନ କରିବା ପାଇଁ, ସ୍ନାନ କରିବା ଗଲା ବେଳେ ସ୍ୱାମୀକୁ ମୁଣ୍ଡିଆ ମାରିକି ଯାଅ।
ଯାଅ।
ଯଦି ସ୍ୱାମୀ ନାହାନ୍ତି, ଆପଣ ମାନେ ଦୁଆର ବନ୍ଧକୁ ମୁଣ୍ଡିଆ ମାରିକି ଯାଅ।
ନାହାନ୍ତି, ଆମେ ଏଇଠି ଆମେ କଣ କରିଛୁ?
ତମ ଘରର ଦୁଆର ବନ୍ଧ। ଦୁଆର ବନ୍ଧକୁ ମୁଣ୍ଡିଆ ମାରି ଗଲା ପରେ ମାନେ ସ୍ନାନ ନାଭି ଚକ୍ର ଯାଏ ପାଣିକି ଯିବ। ନାଭି ଚକ୍ର ଯାଏ, ନାଭି ଯାଏ ପାଣିକି ଯିବ। ଟିକେ ବାମ ହାତରେ ପାଣି ଆଣିବ। ପାଣି ଆଣିଲା ପରେ ମାନ ମନ୍ତ୍ର ଟିକେ ଗାଇବ। କଣ ଗାଇବ?
ମନ୍ତ୍ର।
କହିଲେ ପ୍ରଭାତେ ଅବଗାହନಂ ବଳବୀର୍ଯ୍ୟ ସମୁତ୍ପନ୍ନ ମମ ଆତ୍ମା ମମ ପ୍ରାଣ ସ୍ୱାମିନଂ ଦକ୍ଷିଣାଙ୍ଗେ ପ୍ରଣମ୍ୟಂ ପଦ୍ମପାଦଭ୍ୟಂ ମଞ୍ଚଃ ବାରାଣସୀରେ ଜଳଚକ୍ରେ ସ୍ନାନ ମମ ବଦ୍ଧବ୍ୟ ଦୋଷ ନ ବିଦ୍ୟତେ। ପାଣିକି ଧରି ହାତରେ ଟିକେ କରମର୍ଦନ କରିବ।
ନାଇଁ, ମୁଣ୍ଡରେ ପାଣି ଆଣିବ, ସେଇଥିରେ ଇଏ କରିବ।
ସେଇ ଜାଗା
ଖାଲି ସାଧାରଣ କଥା, ଯଦି ମନ୍ତ୍ର ମନ ନାହିଁ, ଖାଲି ଏତିକି କହିବ, ମମ ଆତ୍ମା ମମ ପ୍ରାଣ ମମ ସ୍ୱାମୀ, ହେ ମହାପ୍ରଭୁ, ମୁଁ ଆପଣଙ୍କୁ ସ୍ମରଣ କରି ଏ ସିନ୍ଦୁର ଲିଭଉଛି, ମତେ ବିଧବା ଦୋଷ ନ ଲାଗୁ, ବୈଧବ ଦୋଷ ନ ବିଦ୍ୟତେ।
ଏଠି କହିଦେଲେ ବିଧବା ହବନି?
ଏତିକି ଲୋ ମା, ମମ ଆତ୍ମା ମମ ପ୍ରାଣ, ହେ ସ୍ୱାମୀ, ତମେ ମୋ ଆତ୍ମା, ତମେ ମୋ ପ୍ରାଣ, ମୁଁ ତୁମକୁ ସ୍ମରଣ କରି ଏ ସିନ୍ଦୁର ଲିଭଉଛି, ମତେ ବିଧବା ଦୋଷ ନ ଲାଗୁ।
ସ୍ୱାମୀ ମରିଲେ ବି ସେ ଆଉ ବିଧବା ହବନି।
ଆରେ ମରିବ ତ ବିଧବା ହବନି କଣ? ମନ୍ତ୍ର ଅଛି।
ମନ୍ତ୍ରଟା ରହିଲା।
ହଉ ଧୀମନ୍ତ ମଣ୍ଡଳୀ, ମୋର ଡେରିଲା ଶ୍ରାବଣ ସତ୍ୟ ନାରାୟଣ। ହଉ, ଏଥର ବାହାଘର ଆରମ୍ଭ କରିବା ଆଜ୍ଞା। ହଉ, କଣ ଅଛି ଜିନିଷପତ୍ର ବାହାଘର କରିବା ପାଇଁ ଆଜ୍ଞା?
ଆଜିର ପାଲା ସରିଲା, ଏବେ ବାହାଘର ଲାଷ୍ଟକୁ ହୁଏ, ବାହାଘର କାର୍ଯ୍ୟକ୍ରମଟା ହବ ଗୋଟେ। ଫାଇନାଲି ୫ ରାତ୍ରି ପାଲା ସରିଲା। ଟାଇମଟା ଦେଖ, ଟାଇମଟା। ଏବେ ଟାଇମ୍ ହେଇଛି
ହଁ, ଶେଷରେ ମୁଁ ଏତିକି କହିବି।
3:40।
ରହ, ଅନେଇଲୁ, ଦେବି କଷିବି ତାକୁ ଦିଦି।
ଛୁଆଙ୍କୁ ସବୁ ଭିଡ଼ା ହେଇକି ଆଣିଲା, ବାହାଘର ହବ ବୋଲି।
ହେଇଥିଲା ଆରଥର, ଆ ସାଙ୍ଗେ ବାହାଘର ହେଇଥିଲା, ଏଥର ପୁଣି ଆଇଲା।
ଛୁଆଙ୍କୁ ସବୁ ଭିଡ଼ା ହେଇକି ହେଲା, ବାହାଘର ହବ।
ଏ ଭିଡ଼ିଓଟା କରିବ, ବାହାଘର ଭିଡ଼ିଓ ହେଲା।
ଆଗ ଭୋଜି ଲିଷ୍ଟ କର।
ଆଗରେ ବସି, ଆଗରେ ବସି।
ଏ ସଜ ହେଇଗଲେ।
ହଉ ଭାଇନା, ବାହାଘର ହବ ରାଜାଙ୍କର।
ରାଜାଙ୍କର ବାହାଘର ହବ।
5000 ଲୋକ ଭୋଜି ଖାଇବେ।
ଲୋକ
ଆଗ ଲିଷ୍ଟ କର, ଭୋଜି ଲିଷ୍ଟ।
ଆଗ ପୁରୋହିତକୁ ଡାକିଦିଅ।
ସେପଟ କରିବା, ସେପଟ, ଏପଟ।
ରଜାହାର ବାହାଘର ବୁଝିବନି ସାଥିରେ। ପକେଇଲୁ। ରଜାହାର।
ପୁଅ, ଦାନ୍ତ ନାହିଁ ତ
ଚକଟା ଚକଟି କରିଦବା, ଗୋଳିଆ ଗୋଳିଆ କରିଦବା, ତାକୁ ଟେରା ଟେରା କରିଦବା।
ଆରେ ପୁଅ, ଆରେ ଚୁଡ଼ା କେମିତି ଖାଇବା?
ଚୁଡ଼ା କଦଳୀ ତ ଟେରା ଟେରା କରି ପକେଇଦବା।
ଦାନ୍ତ ତ ନାହିଁ, ମାଛ କେମିତି ବଢିଆ?
ଆଉ କଣ କରିବା? ମାଛ? 5000 ଲୋକ କଣ ଖାଇବେ?
ଏଇଟା ଗୋଟେ ନଗଦ ବାହାଘର।
ନଗଦ ମାନେ?
ରାତି ଭିତରେ।
ମାନେ ଲଭ୍ ମ୍ୟାରେଜ।
Love marriage.
ଆଉ ଅଳ୍ପ ଛିଡେଇଦବା। ଖେଲେ କଣ ହେଇଛି? କେତେ ହଜାର ଲୋକ କଣ ଖାଇବେ?
ଆରେ ଆଇଟମ ଜାଗା ହବ, ଜିରା ରାଇସ୍ ହବ।
ଜିରା ରାଇସ୍ ହବ।
ହଁ।
ଶୁଣୁ।
କହ।
ଅରୁଆ ଚାଉଳ 250 ଆଣିବନି।
ଏଟା
ଏଇଟା କଣ ମୋର ସାହିତ୍ୟ ଆଗ ଏଇଟା?
ଏଟା କାଇ?
ଆରେ ଅରୁଆ ଚାଉଳ 250।
ହଁ।
ଲୁଣ 2 ଟ୍ରିପ୍ ଆଣିଥିବୁ।
ପୁଅ।
ପାରିବନି।
ପାରିବନି? କିଏ କିଏ ଖାଇବ?
ନାଇଁ, ସମସ୍ତେ ଖାଇବେ।
ହଁ।
ତୁ ଜାଣିନୁ ବାଟଟା।
ଆଉ ଦେଖିବି ତ।
ଆଉ କଣ ଆଣିବୁ କହ? ଆଉ ଦବା।
ମଟନ ହବ।
ମଟନ ହବ। ଆଉ ବଢିଆ ହବ। ଗୋଟେ କାମ କରିବୁ,
ଏଇ, ତୁ ସେତିକିବେଳେ ଷ୍ଟାର୍ଟ କରି ରଖିଛୁ? ନଉନୁ ସେ ଇଏଟା ତୋରେ ମୁଁ ଯଦି ଗୋଟାଏ ଭିଡ଼ିଓ କରିବି, 10 ମିନିଟ୍ କରିଦେବି, ଘଣ୍ଟାରେ ନେଇଯିବ, 5G ଖଣ୍ଡେ ନେବ।
ବାଇକ।
ହସୁଛୁ।
ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳେ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସରନ୍ତି ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ।
ଝିଅ କିଏ, ପୁଅ କିଏ?
ଜାଣିପାରୁନା ହାତ
ନାଇଁ ପରା। ପକାଅ।
ଦେଖାଲୋ ଝିଅ ତ ତାଙ୍କୁ।
ଏଇଠି ତମ ସାତ ପୁରୁଷ ଯାଇକି ବାହାର କରିଥିଲା।
କଣ ହେଲା?
I ଥୋରା ଟାଙ୍କୁରେ ହାତ ଉଠି ପଡେ।
ଏଇଠି ଦେଖେଇଲେ, ଦେଖେଇଲେ କଣ ଦେଖେଇଲେ? ଗୋଡ଼ ଆଉ ତାଙ୍କୁ। ହଁ, ମୁଣ୍ଡା ପକେଇ ବଞ୍ଚି ଆଉ।
ତମ ଜୀବନରେ ବାହାର କରିଥିଲ?
କଣ ଜୀବନରେ?
ହାତ ଉଠି ପଡେ।
ତମେ କଣ ଜାଣିଛ ତାଙ୍କର ଏଇଟା ଦ୍ୱିତୀୟ ବାହାଘର? ତୁ ଆଗରୁ ବାହା ହେଇନୁ? ତୁ ବାହା ହେଇନଥିଲୁ ତ? ତୁ କହୁଥିଲା ତୋର ପୁଅ ହେଇଛି ବୋଲି। ଆରେ ପଦ କହୁଛି। ହସ୍ତ ପଦ ସମାଧିତ୍ୱ ହସ୍ତଗଣ୍ଠି ବିଦ୍ୟ।
କିଛି ବୁଝିହେଲାନି।
ମାନେ ଗୋଡ଼ରେ ଯୋଉ ପାଞ୍ଚ ଆଙ୍ଗୁଠି, ହାତରେ ଏଇ ପାଞ୍ଚ ଆଙ୍ଗୁଠି।
ଆଚ୍ଛା।
ଖାଲି ହାତ ବାନ୍ଧିବ, ଗୋଡ଼ ବାନ୍ଧିବ।
ଆଙ୍ଗୁଠି ସମାନ।
ଭାଇ ଆଇଡ଼ିଆ ଆଉ।
ହାତ ଗଣ୍ଠିଟା ଟାଣୁଆ ଥିଲେ ସେ ତାକୁ ଛାଡ଼ପତ୍ର ଦେଇପାରିବନି।
ନହେଲେ ଭଗବାନ ଭିଡ଼।
ଆଣ୍ଠ ମାରିକି ଗଣ୍ଠି ପକଉଛ। ଆଉ ମାର ମାର, ଗଣ୍ଠି ମାର।
ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ନଳସ୍ୟ ଦମକଳ।
ତମର ନିଆଁ ଲାଗିଛି। I ନଳସ୍ୟ ଦମୟନ୍ତୀ କହୁନ।
ମନେ ପଡ଼ିଲାନି। ଆଉ ଦମକଳ ନା, ଏଟା କହିବେନି, ଏଟା ଅକ୍ଷର ଭୁଲ ହେଇଯାଇଥିବ।
ନଳସ୍ୟ ଦମୟନ୍ତୀ।
ଦମୟନ୍ତୀ ଯଥା ଗୌତମସ୍ୟ ଅହଲ୍ୟା।
ଭାଇନା, I ଗୌତମସ୍ୟ ଅହଲ୍ୟା କହୁନ।
ହଲିଲା କହିଲା।
ଲିଆ।
ସମାନ ହଲିଲା। କଣ ଜାଣୁଛୁ ନା କଣ? ଯଥା ରାମସ୍ୟ ସୀତା, ଭରତସ୍ୟ ମାଣ୍ଡବୀ, ଲକ୍ଷ୍ମଣସ୍ୟ ଉର୍ମିଳା।
I Urmila ନା ରାମ୍ପିଳା?
ଏଟା କଣ ହେଲା?
ଏଟା ଉର୍ମିଳା କହୁନ।
ସେ ନାଁଟା ମୁଁ କହୁନି।
କାହିଁକି?
ଏଟା ହଉଛି ମୋ ଶାଳୀ ନାଁ।
ଓହୋ, ଶାଳୀ ନା ଧରନ୍ତି।
ମୋ ଜୀବନରେ ଧରେ ଶାଳୀ ନାଁ।
ସାରେ ଶାଳୀ ନା ଧରିକି 50,000 ଜରିମାନା ଦେଇଥିଲା, ସେ ନାଁଟା ଧରୁନି ଆଉ।
ଆଉ ଧରିଲେ କଣ ଆଉ ଜଣକୁ ମନୁଷ୍ୟ।
ହଁ, ବନ୍ଦେଇବ କି କଣ?
ଖୋଲା ହେଇଗଲା, ଗଲା, ଆଉ କଣ ହବ?
ମାନେ ପକେଇବ ହାତ।
ଆଉ କଣ ଖୋଲା ଖୋଲା ହେଇଗଲାଣି, ଆଉ କଣ?
ଏବେ ପକଉଛନ୍ତି ଦେଖୁନ।
ଶାଢ଼ୀ ଯାଇନି ଖୋଲିବାକୁ।
ଇଏ ବା ତା ଗୋଡକୁ ହାତକୁ ବାନ୍ଧି ଦେଇଥିଲା।
ହାତ ବନ୍ଧା।
ହାତକୁ ବନ୍ଧା ହେଇଥିଲା।
ପଇକା ବନ୍ଧା ହେଲା।
ଶାଢ଼ୀ କିଏ
ହୁଳହୁଳି ପକଉନ ମାମା, କାହିଁକି ହୁଳହୁଳି?
ବନ୍ଦାଣ ଦେଲେ।
ଶଙ୍ଖ ଫୁଙ୍କିଲାଣି।
ପଡ଼ିଛି ପିଟେଇବ ଦିଟା।
କଣ ଅସୁବିଧା?
କଣ ବାଳ ବେପାରୀ କରୁଛି?
ସେ ଖାଲି ଘରକୁ ଯାଉ, ଘରେ ଯୋଉ 10 ଲିଟର ପେଟ୍ରୋଲ ରଖିଛେ ତାକୁ ତାପରେ ପକେଇ ତାକୁ ପୋଡ଼ିବା। କାଲି ବୋପା ପିଲା ପରେ ଆମର ନାଁ ବାହାରିବ ପେଟ୍ରୋଲ।
ନଡ଼ ନଡ଼ ବାଉଁଶ ପାଣି ଭାଉଜ ରାଣୀ। ଆମ ଝିଅ ପାଇଁ ଆମ ଗାଁରେ ଗୋଟେ ପ୍ରସ୍ତାବ ହେଇଥିଲା।
ପ୍ରସ୍ତାବ ହେଇଥିଲା ନା?
ବିପଦର ବିଷୟ ଥିଲା। ଖାଲି ଟିକିଏ ଟିକିଏ ଯୌତୁକ ଲାଗି ବାହାଘର ଭାଙ୍ଗିଲା।
ଏବେ ଘ ହେଇନି।
ବାହାଘର ହେଇନି।
ଏ ଘ ହେଇନି।
ହେଲା।
ଖାଲି ଘଟା କେତେ।
ସେ କଣ କରୁଛି?
ମୋ ପୁରୁଣା ବ୍ଲାଉଜ ଗୁଡ଼ା ସବୁ ଥିଲା, ପାଳ କଥା କହିଲେ ଦେଇଦେବୁ ସବୁ।
ତୋ ଝିଅକୁ ମୁଁ ନେଇକି ଛାଡ଼ିଦେବି, ତୁ ଆଗରେ ଯାଇ।
ହଉ, ସମସ୍ତ କର୍ମକର୍ତ୍ତା, ପ୍ରତ୍ୟେକଟା ମୋର ମାତୃକଳ୍ପା, ପିତୃକଳ୍ପା, ମା ମାନ, ବାପା ମାନ, ଆପଣମାନଙ୍କ ସ୍ନେହ ଆଉ ଆଶୀର୍ବାଦ ପାଥେୟ କରି ଆଜକୁ 5 ଦିବସ ଧରି ପରମଧାମ ସତ୍ୟନାରାୟଣ ମହାପ୍ରଭୁଙ୍କ ନାମ କୀର୍ତ୍ତନ ଗାଇବା ଭିତରେ ଯଦି କୋଉଠି ଦୋଷା ତ୍ରୁଟି ଥାଏ, ଦୟାକରି ମା ମାନ ନିଜ ପୁଅ ଭଳି ଭାବି କ୍ଷମା କରିବେ। ବାପା ମାନେ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ନିଜ ପୁଅ ନିଜ ଭାଇ ଭଳି କ୍ଷମା କରିଦେବେ। ଆଉ ଯିବା ସମୟରେ ଆମମାନଙ୍କ ଆପଣ ଏ ଅନୁଷ୍ଠାନ ତରଫରୁ ଆପଣମାନଙ୍କ ନିକଟରେ ଅନନ୍ତ ଅନନ୍ତ କରି ପ୍ରଣାମ।
ହେ ନାଟ ରସିକ, ତୁମେ ମୋ ଦର୍ଶନ।
5 ଦିନ ଧରି ଆମକୁ ଯୋଉ ଯୁବକ ଭାଇମାନେ ସବୁ ଖାଇବା ପିଇବା ଆମକୁ ଦେଇଥିଲେ,
ବହୁତ ବଢିଆ।
ତାଙ୍କ ପାଇଁ ଟିକେ
ମାଇକ୍ ଭାଇ, ମାଇକ୍ ଭାଇ।
ସାଉଣ୍ଡ ଭାଇଙ୍କ ପାଇଁ ଟିକେ
ବାବା।
ଓମ୍ ହିରଣ୍ୟଗର୍ଭସ୍ୟ ଅନନ୍ତ ଶୟନ ମହାନ ପ୍ରଭୁ ନାରାୟଣ, ମୋର ସମସ୍ତ ଡାକବାଜି ଯନ୍ତ୍ର ଏ ଭାଇଙ୍କର ତଥା ସହିତ ସମସ୍ତ ଯୁବକ ଭାଇମାନଙ୍କର, ଯାହାଙ୍କର ଅପାର କରୁଣାରେ ନିଜ କର୍ମକୁ ନିୟୋଜିତ କରି ଏ ପବିତ୍ର ଅନୁଷ୍ଠାନକୁ ଶ୍ରମଦାନ କରିଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ସର୍ବାନନ୍ଦ ଭଗବାନ। ସଂରକ୍ଷଣ ମହାବାହୁ, ସଂରକ୍ଷଣ ମହାବାହୁ, ସର୍ବେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ଦିଅ ଏ ବିଶ୍ୱ।
ସର୍ବେ ଭବନ୍ତୁ ସୁଖିନଃ।
କମ୍ପ୍ଲିଟ୍ ଆମର ମାନେ ପାଲା ସରିଗଲା। ଚାର ଫାର ସବୁ ଧୋଇ ଦେଇଛି, ଏବେ ସବୁ ଯିବ ଘରକୁ। ହଉ ଭାଇ, ଚାଲିଲି ଆଦି। ହରିବୋଲ। ଏବେ ଟାଇମ୍ ହେଇଛି 4:30 ସରିଲା ଆମର। କାଲି ପୁଣି ସକାଳୁ ଆସିବା, ଶିରିଣି ହେବ ଆଉ। ହେଲା, ଚାଲିଲି, ଯିବା ଘରୁ। ଚାଲିଲି ଚିକୁ ଭାଇ, ହେଲା, ଗୁଡ୍ ନାଇଟ୍। ପୁଣି ଆସିବା ସକାଳ ହେଇଗଲାଣି, ଗୁଡ୍ ନାଇଟ୍। 4ଟା ହେଇଗଲାଣି। ହଉ, ଶିରିଣି ଦେଖ, ଶିରିଣି କଲାବେଳେ ଦେଖା। ହଉ। ହଁ, ମାନେ ପାଲା ତ ଅଲରେଡ଼ି ସରିଗଲା। ଆଜି ହେଉଛି ପାଲା ପରଦିନର ଦିନ। ସକାଳୁ ସକାଳୁ ଯାଉଛୁ, ଶିରିଣି ତିଆରି ହେବ। ଅଲରେଡ଼ି ମୋର ଲେଟ୍ ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି 8:30 ପାଖାପାଖି। ତ ସବୁ ଭାଇମାନେ ସବୁ ଗାଁର ସବୁ ଆସିଲେଣି। 7ଟା 7:30 କହିଥିଲେ ଯିବା ପାଇଁ, ନିଦ ଲାଗି ଶୋଇପଡ଼ିଥିଲି। ତ ଯାଉଛି, ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ସବୁ ହେଉଛି। ଆଉ ଠିକ୍ ଅଛି, ଭାଇମାନେ ସବୁ ଛଡ଼ା ଛଡ଼ି କଦଳୀ ଆରମ୍ଭ କରିସାରିଲାଣି। ଖାଉଛୁ ତ?
ବୁଢ଼ା ଚାଲିଛି, ଏତେ ସାରା ଛଡ଼େଇ ସାରିଲେଣି ରେଡ଼ି। ଆହୁରି ଏତେ ସାରା ଅଛି, ଚାଲ ଚାଲ। ଛଡ଼େଇବି, ଯାଉଛି। ହଁ, ମୁଁ ଯାଉଛି।
ହଉ, ନିଅ ଭାଇ। ଏଡ଼ିଟିଂ ହବ ନା?
ନନା ଆସିଲେଣି। ମେନ୍ ଶିରିଣି ଆମ ଠାକୁରଙ୍କ ପାଖରେ ଗୋଟେ ମେନ୍ ପୂଜା ମୁକାମଟା ଆମର ଚାଲିଛି ଛଡ଼ାଛଡ଼ି ଆଉ କଦଳୀ। ଆଉ ଆହୁରି ଏତେ ସାରା ଅଛି, ସରିବଟି। ଆଉ ପିଲା ଆଜି କମ୍ ଅଛନ୍ତି, ଆସିନାହାନ୍ତି କି, ଆସିବେ ସବୁ। ଆଦି ଛଡ଼ଉଛୁ, ମେସିନରେ ଫେଣ୍ଟା ହେଉଛି। ସେପଟେ ଗୁଡ଼ୁଆ ତା ଫେଣ୍ଟୁଛନ୍ତି। ଏପଟେ 2 ଟପ, ସେପଟେ ଗୋଟେ ଟପ୍ ଛଡ଼ା ହେଉଛି 3, ଏଇ ଗୋଟେ 4, ଆମର ଏଠି 5, ଆଉ ଏଇଟା ଗୋଟେ 6, ସେପଟେ 7, 7 ଟପ ଏବେ ଛଡ଼ା ହେଉଛି। ଆମର ଏ ଟପ୍ଟା ଛଡ଼ା ଚାଲିଛି, ଗୋଟେ ଭାଇ ଛଡ଼ଉଛନ୍ତି। ଏ ଟପ୍ଟା କମ୍ପ୍ଲିଟ୍ ହେଇଯାଇଛି। ଉପରେ ଦେଖିପାରୁଥିବେ କେତେଟା କାନ୍ଦି ଅଛି, ଆହୁରି କେତେ କାନ୍ଦି ଅଛି। ସେକେଣ୍ଡ ଟପ୍ ସେଠି ଗୋଟେ ଟପ୍, ଏଇଟା ସେକେଣ୍ଡ ଟପ୍, ଆଉ 3 ନମ୍ବର ଟପ୍। ଏଇଟା ଗୋଟେ 4, ଆହୁରି ବହୁତ ସାରା କଦଳୀ ଅଛି। ଏଇଟା ହେଉଛି 5 ନମ୍ବର ଟପ୍। ଏପଟେ ଏଇଟା ଗୋଟେ ଫେଣ୍ଟା ଚାଲିଛି। ଅଟୋ ସବୁ ଲୋଡ଼ ହେଲା, ସବୁ ଏରିଆକୁ ସବୁ ଯିବ। କଦଳୀ ଢିରା, କଦଳୀ କାନ୍ଦି ଯାଉଥିବ ଏକ୍ସଟ୍ରା। ଆମେ ଏତିକି ଛାଡ଼ୁଛୁ, ବଳେ ଏରିଆ ସବୁ ମିଶି ଚାଲିଛି। ଗାଡ଼ିରେ ଲୋଡ଼ ହେଇଗଲା, ସବୁ ଏରିଆ ଯିବ। ଆହୁରି ସେପଟେ ଗୋଟେ ଅଟୋରେ ଲୋଡ଼ ହେଉଛି। ଆହୁରି ଏତେ ସାରା କାନ୍ଦୁଳି ସବୁ ଛଡ଼ା ହେବ, ଗାଡ଼ି ହେଉଛି ଛଡ଼ା ସବୁ ଯିବା ପାଇଁ। ସେପଟେ ଗୋଟେ ଟପ୍ ଲୋଡ଼ ହେଲା। ଆଉ ଏତେ ସାରା ଛଡ଼େଇଲା ବହୁତ ଟାଇମ୍ ଲାଗିବ। ଟୋଟାଲ୍ 8 ଟପ୍ ଅଲରେଡ଼ି ସରିଲାଣି, ଅଟୋ ସବୁ ଲାଗିଛି, ସବୁ ଏରିଆ ଯାଉଛି। ଆମର ଟପ୍ ଫୁଲ୍ ହେଇଗଲାଣି, ଆହୁରି ବହୁତ ଟାଇମ୍ ଲାଗିବ ସବୁ ଜାଗା। ଆହୁରି ବହୁତ ସାରା କାନ୍ଦି ଅଛି, ଅଟୋ ସବୁ ଲୋଡ଼ ହେଉଛି। ଫାଇନାଲ୍ ସବୁ ସାଙ୍ଗମାନେ ବଣ୍ଟା ବଣ୍ଟି ସବୁ ଶିରିଣି ସରିଗଲା। ଏଇ ଯେଉଁ କାନ୍ଦିଆର ଯେଉଁ ଅଛି, ଆହୁରି କାନ୍ଦି ଅଳ୍ପ ଅଳ୍ପ ରହିଲା, ସେ ହେଇପାରିଲା ନାହିଁ, ପରେ କେବେ ହେବ। ଆଉ ଟୋଟାଲ୍ ଏମିତି କିଛି ଅଛି। ଆଉ ସବୁ ଶିରିଣି ଫିରିଣି ସବୁ ସରିଲା ବେଳକୁ 1 ବାଜିଗଲାଣି। ଆଉ ଅଳ୍ପ ଅଳ୍ପ ଅଛି। ଆଉ ତା କାନ୍ଦି ଟୋଟାଲ୍ 12 ଟପ୍ ହେଲା ଶିରିଣି। ତ ସାଙ୍ଗମାନେ, ଠାକୁରଙ୍କ କାମ ବହୁତ ହି ବଢ଼ିଆ ଭାବରେ ଭଲରେ ଭଲରେ ସବୁ କିଛି ହେଇଗଲା। କେବଳ ଯାହା ଫୋର୍ଥ ଡେରେ ଯାହା ଅଳ୍ପ ବହୁତ ଟିକେ ବର୍ଷା ହେଇଥିଲା, ସେମିତି କିଛି ବେଶୀ କିଛି କ୍ଷୟକ୍ଷତି ହେଇନଥିଲା। ଆଉ ସବୁ କିଛି ଭଲ ଭଲ ଠାକୁରଙ୍କ କାମ ସବୁ ସରିଗଲା, ପୁଣି ଯାଇ ବର୍ଷେ। ତ ଆଶା କରୁଛି ଯାହା ଅଳ୍ପ ବହୁତ ଆପଣମାନଙ୍କୁ ସବୁ ଦେଖେଇଛି, ଆଉ ଫୋର୍ଥ ଡେ, ଫିଫ୍ଥ ଡେର ମାନେ ପାଲାର ବ୍ଲଗ୍ ଆଉ ଆଜିର ଶିରିଣୀର ଯାହା ଅଳ୍ପ ବହୁତ ଆପଣଙ୍କୁ ଦେଖେଇଛି, ଭଲ ହେଇଥିବ। ଯଦି ଭଲ ହେଇଥାଏ ତ ଭିଡ଼ିଓ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଦେଖା ହେବା ନୂଆ ଟେଷ୍ଟ ଭିଡ଼ିଓ ସହିତ, ସେଥିପାଇଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Thank you for watching. ଗରମ ପୁରା ବହୁତ ଜୋରସେ ହେଉଛି, ମାନେ ଗୁଳୁଗୁଳୁ ଅଲଗା ପ୍ରକାର। ବର୍ଷା ହେବାର ଅଛି ଆଜି। ଠିକ୍ ଅଛି, ରହୁଛି।